ଗୋଷାଣୀ ନୂଆଗାଁରେ ମା କାଳୁଆ ଯାତ୍ରା ଆରମ୍ଭ। ବ୍ରହ୍ମପୁର ଉପଖଣ୍ଡ ଗୋଷାଣୀ ନୂଆଗାଁଠାରେ ମା କାଳୁଆ ଯାତ୍ରା ଆରମ୍ଭ ହୋଇଯାଇଛି। ଆଜିଠୁ ଅସ୍ଥାୟୀ ମଣ୍ଡପରେ 15 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ ମା। 100 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା କାଳୁଆ। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ମା 15 ଦିନ ପାଇଁ ଆସନ୍ତି ନିଜ ବାପ ଘରକୁ। ବାପ ଘରୁ ବିରାଟ ପଟୁଆର ଯାଏ ମାଙ୍କ ଡାକରା ପାଇଁ। ସେହିଦିନ ଗୋସାଇଁ ନୂଆଗାଁର ଗ୍ରାମବାସୀ ମାନସିକ କରି ମାଙ୍କୁ ଘୋଡ଼ା, ପରବା, ବାଜା ଆଦି ଦେଇଥାନ୍ତି। ସେଇ ପଟୁଆର ଧରି ମା କାଳୁଆ ସେଇ 15 ଦିନ ଗୋସାଇଁ ଗାଁର ପ୍ରତ୍ୟେକ ଘରୁ ଆମିଷ ଓ ନିରାମିଷ ଭୋଜନ ପ୍ରସ୍ତୁତ ହୋଇ ଭୋଗ ଲଗାଯାଏ ମାଙ୍କ ପାଖରେ। ମା ଆସିବାର 5 ଦିନ ପରେ ମାଙ୍କ ମୁଖ ଲଗା ନୀତି ହୋଇଥାଏ। 15 ଦିନ ଗ୍ରାମ ପରିକ୍ରମା କରି ନିଜ ବାପା ଘରକୁ ଆସନ୍ତି। ପରେ ଅର୍ଥାତ୍ କୁମାର ପୂର୍ଣ୍ଣମୀ ଦିନ ମଧ୍ୟରାତ୍ରିରେ ମା ନିଜ ଶାଶୁ ଘରକୁ ଫେରିଥାନ୍ତି। ସେହିଦିନ ମଧ୍ୟ ମାନସିକଧାରୀମାନେ ନିଜ ନିଜ ମାନସିକ ପୂରଣ ଭେଟି ଦେଇ ମାଙ୍କୁ ବିଦାୟ ଦେଇଥାନ୍ତି। ମା ଆସିଲା ଦିନ ଓ ଫେରିଲା ଦିନ ଗ୍ରାମ ପରିକ୍ରମା ସହ ଭୋଗ ଖାଇଥାନ୍ତି। ପ୍ରଥମେ ବାପ ଘରେ, ତାପରେ ପିଉସୀ ଘରେ, ତାପରେ ମାଉସୀ ଘରେ ଭୋଗ ଖାଇ ସାରିବା ପରେ ଗ୍ରାମବାସୀମାନେ ଭୋଗ ଲଗାଇଥାନ୍ତି। ସେହି ସମୟରେ ଗ୍ରାମ ଉତ୍ସବ ମୁଖର ହେବା ସହ ପ୍ରତ୍ୟେକ ଦିନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ମା କାଳୁଆକୁ ଦର୍ଶନ କରିବା ପାଇଁ ବ୍ରହ୍ମପୁର ଓ ଗଞ୍ଜାମର ବିଭିନ୍ନ ଜାଗାରୁ ଲୋକମାନେ ଆସିଥାନ୍ତି। Bureau report, S news Odia.
ଗିନି ବାଜା ସବୁ ଧରି। ସକାଳ।